ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ଛୋଟ ପରିବାରର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓଟି ଆରମ୍ଭ କରୁଛୁ। ତ ଆଜି ହେଉଛି ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ଯାହାକି ଚୈତ୍ର ଶୁକ୍ଳ ପ୍ରତିପଦା ଦିନରେ ପାଳନ କରାଯାଏ। ଏହି ଦିନଟିରେ ଭାରତୀୟ ସଂସ୍କୃତିର ଅତ୍ୟନ୍ତ ପବିତ୍ର ଓ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଦିନଟିକୁ ନୂତନ ବର୍ଷର ଆରମ୍ଭ ଭାବରେ ଗ୍ରହଣ କରାଯାଏ। ଆଉ ସେଥିପାଇଁ ଆମେ ଆସି ସେଇ ଖୁସିରେ ପହଞ୍ଚି ଯାଇଥିଲୁ ଆମ କେନ୍ଦୁଝରରେ ଥିବା ଅଡ଼ିଟୋରିୟମରେ। ତ ଆମେ ଫାଇନାଲି ଆସି ପହଞ୍ଚିଲା ଭିତରେ ବହୁତ ଜଣ ଦର୍ଶକ ଆସି ସ୍ଥାନ ଅଧିକାର କରିଦେଇଥିଲେ, କାରଣ ଆମର ଆଜି କୁନି କୁନି ପ୍ରତିଭାଶାଳୀମାନେ ତାଙ୍କର ନୃତ୍ୟ ପରିବେଷଣ କରିବାର ଥିଲା। ସେଥିପାଇଁ ଫାଇନାଲି ତାଙ୍କର ନୃତ୍ୟଟି ଆରମ୍ଭ ହୋଇଯାଇଥିଲା। ଆପଣମାନେ ତାଙ୍କ ଗେଟଅପ୍ରୁ ଜାଣିପାରୁଥିବେ ସେ ଆମର କେତେ ସଂସ୍କୃତି ଓ ପରମ୍ପରା ଉପରେ ସେ ନୃତ୍ୟଟି ପରିବେଷଣ କରୁଥିଲେ। ତ ମୁଁ ତ ଏ ପାଖରେ ରହି ଏ ନୃତ୍ୟକୁ ଉପଭୋଗ କଲି। ମୋତେ ନିଜକୁ ବହୁତ ଧନ୍ୟ ମନେ ଲାଗୁଥିଲା, କାହିଁକିନା ନୂତନ ବର୍ଷର ନୂତନ ଚିନ୍ତା, ନୂତନ ଧାରାକୁ ନେଇ ସେମାନେ ଯେଉଁ ନୃତ୍ୟଟିକୁ ପରିବେଷଣ କରୁଥିଲେ, ତାହା ଆମ ପାଇଁ ଅତ୍ୟନ୍ତ ଉପଯୋଗୀ ଥିଲା। ତ ସେ ନୃତ୍ୟ ମାଧ୍ୟମରେ ତ କିଛି ଲୋକଙ୍କ ମୁଖରେ ହସ ଫୁଟେଇ ପାରୁଥିଲେ। ତ ଆମେମାନେ ବି ମଧ୍ୟ ଶପଥ ନେବା କି ନୂଆ ବର୍ଷରେ ସମସ୍ତଙ୍କ ମୁହଁରେ ପୁଲକିତ ଭାବରେ ହସ ଫୁଟେଇ ପାରିବା। ଆମେ ସବୁ ଖରାପ ଚିନ୍ତାକୁ ବାହାର କରି ନୂତନ ଚିନ୍ତାରେ ଅଗ୍ରସର। ଏହି ନବବର୍ଷର ମୂଳ ଉଦ୍ଦେଶ୍ୟ ହେଉଛି ନୂତନ ଆରମ୍ଭ କରିବା, ଭଲ ଚିନ୍ତାଧାରଣା କରିବା, ଜୀବନକୁ ନୂଆ ଦିଗରେ ନେଇଯିବା ଏବଂ ସମସ୍ତଙ୍କ ମୁଖରେ ହସ ଫୁଟାଇ ପାରିବା। ତ ଏହିପରି ଭାବରେ ଆମ ନୃତ୍ୟଟି ସରିଯାଇଥିଲା। ଆପଣମାନେ ଦେଖିପାରୁଥିବେ ସମସ୍ତ ଦର୍ଶକମାନଙ୍କ କେତେ ସାରା ଆନନ୍ଦ ଥିଲା। ତ ଫାଇନାଲି ମୁଁ ତ ଏଇ ରାଷ୍ଟ୍ରୀୟ ନବବର୍ଷଟିକୁ ଭଲ ଭାବରେ ପାଳନ କରିଛି ବୋଲି ମୋତେ ଆଶା ଅଛି। ତ ଆପଣମାନେ କିପରି ପାଳନ କଲେ, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।